ଗୋଟେ ଟୁର୍ଣ୍ଣାମେଣ୍ଟ ଗୋଟେ ଖେଳାଳିର ଇମେଜ୍ ପରିବର୍ତ୍ତନ କରିଦେଇପାରେ। ମୁଁ ଆଜି କାହିଁକି ଆପଣଙ୍କୁ ଏମିତି କଥା କହୁଛି, ଆପଣ ଭାବୁଥିବେ। ମୁଁ କହୁଛି ଭାରତୀୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା। ହାର୍ଦ୍ଦିକ ପାଣ୍ଡ୍ୟା ଚଳିତ ଯେଉଁ ବିଶ୍ୱକପ୍ ସରିଛି ଏବେ, ତାରି ଠିକ୍ ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବିବାହ ବିଚ୍ଛେଦକୁ ନେଇ ଅନେକ ଖବର ସାମାଜିକ ଗଣମାଧ୍ୟମରେ ହେଉ କିମ୍ବା ଜାତୀୟ ଗଣମାଧ୍ୟମରେ ପ୍ରସାରିତ ହେଇଥିଲା। କେବଳ ସେତିକି ନୁହଁ, ଯେଉଁ ସିଜନ୍ ଏବେ ସରିଛି ଆଇପିଏଲ୍ରେ, ଯେତେବେଳେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ଅଧିନାୟକ ଭାବରେ ଘୋଷଣା କରିଥିଲା, ସେତେବେଳେ ମୁମ୍ବାଇ ଇଣ୍ଡିଆନ୍ସର ସୋସିଆଲ ମିଡ଼ିଆରେ ଯେଉଁ ଫଲୋଅର୍ସ ରହିଛନ୍ତି, ପ୍ରାୟ 15 ଲକ୍ଷରୁ 20 ଲକ୍ଷ ଫଲୋଅର୍ସ କମିଯାଇଥିଲେ। କେବଳ ସେତିକି ନୁହଁ, ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ବସ୍ରେ ଯାଉଥିଲେ କିମ୍ବା ଯେତେବେଳେ ଷ୍ଟାଡ଼ିୟମରେ ଖେଳୁଥିଲେ, ସେତେବେଳେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା ଜନତାଙ୍କର ଆକ୍ରୋଶର ଶିକାର ହେଇଛନ୍ତି। ଅନେକ ପ୍ରକାର ନାରାବାଜି କରାଯାଇଛି, ଅନେକ ପ୍ରକାର ଆଲୋଚନା ସମାଲୋଚନା କରାଯାଇଛି ତାଙ୍କୁ, ଏମିତିକି ତାଙ୍କର ଚରିତ୍ର ସଂହାର ମଧ୍ୟ କରାଯାଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏ ବିଶ୍ୱକପ୍ରେ ହାର୍ଦ୍ଦିକ ପାଣ୍ଡ୍ୟା କମ୍ବ୍ୟାକ୍ କରିଛନ୍ତି। ଆଉ ଯେଉଁ କମ୍ବ୍ୟାକ୍ କରିଛନ୍ତି, ତାର ରେଜଲ୍ଟ ହେଉଛି ଗତକାଲିର ଫାଇନାଲ୍ ଟ୍ରଫି। ଯେଉଁଭଳି ଭାବରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ପ୍ରଦର୍ଶନ ରହିଲା, ସେଇ 17 ନମ୍ବର ଓଭରକୁ ଯେଉଁମାନେ କାଲି ଖେଳ ଦେଖୁଥିଲେ, ସେମାନେ ବେଶ ଅନୁଭବ କରିପାରୁଥିବେ ଯେ ଗେମ୍ କେଉଁଠି ଚେଞ୍ଜ ହେଲା। ସେଇ 17 ନମ୍ବର ଓଭର ଯେତେବେଳେ ରୋହିତ ଶର୍ମା ବଲ୍ ଦେଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତରେ, ଏମିତି ବି ଗୋଟିଏ ଓଭର ଯାଇନଥିଲା ଯେଉଁଥିରେ ବାଉଣ୍ଡ୍ରି ଆସିନଥିଲା। କିନ୍ତୁ 17 ନମ୍ବର ଓଭରରେ ଗେମ୍ ପରିବର୍ତ୍ତନ ହେଇଥିଲା। 17 ନମ୍ବର ଓଭରରେ କ୍ଲାସେନଙ୍କର ୱିକେଟ୍ ନେଇଥିଲା ହାର୍ଦ୍ଦିକ ପାଣ୍ଡ୍ୟା, ଆଉ ସେଇଠୁ ସମ୍ପୂର୍ଣ୍ଣ ଭାବରେ ଗେମ୍ ପରିବର୍ତ୍ତନ ହେଲା ଆଉ ଭାରତ ପାଖକୁ ଗେମ୍ ବ୍ୟାକ୍ କରିଥିଲା। କାହିଁକି ନା ତାର ଠିକ୍ ଯଦି ପୂର୍ବରୁ ଆପଣ ଟିକେ ଅନୁଧ୍ୟାନ କରିବେ, 30 ବଲ୍ରେ 30 ରନ୍ ଥିଲା। ତେଣୁ ଏଇଟା ଯଦି ଅତି ସହଜରେ ଦକ୍ଷିଣ ଆଫ୍ରିକା ଲକ୍ଷ୍ୟ ହାସଲ କରିଦେଇଥାନ୍ତା। କେବଳ କାଲିର ମ୍ୟାଚ୍ ନୁହଁ, ଆପଣ ଯଦି ଟି20 ବିଶ୍ୱକପ୍ର ଯେକୌଣସି ମ୍ୟାଚ୍ରେ ଦେଖିବେ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଯେଉଁ ପରଫେକ୍ଟ ଅଲରାଉଣ୍ଡର ପ୍ରଦର୍ଶନ ସେ ଦେଇଛନ୍ତି, ଅଲରାଉଣ୍ଡ ପରଫର୍ମ କରିଛନ୍ତି, ବ୍ୟାଟିଂରେ ଦମ୍ ଦେଖାଇଛନ୍ତି, ବୋଲିଂରେ ଦମ୍ ଦେଖାଇଛନ୍ତି। ଆଉ କେଉଁଠି ନା କେଉଁଠି କାଲି ଯେଉଁ ମ୍ୟାଚ୍ ଜିତିଛି ଭାରତ, ତାର ସବୁଠୁ ଗୋଟେ ବଡ଼ ଶ୍ରେୟ ଯିବ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ। ହାର୍ଦ୍ଦିକ ପାଣ୍ଡ୍ୟା କମ୍ବ୍ୟାକ୍ କରିଛନ୍ତି, ଏତେ ଆଲୋଚନା ସମାଲୋଚନା ପରେ କମ୍ବ୍ୟାକ୍ କରିଛନ୍ତି, ଭାରତକୁ ଟ୍ରଫି ନେଇକି ଆସିଛନ୍ତି।
କଂଗ୍ରେସ ଭବନ ପାଖ।